ଡବଲ ଇଂଜିନ ସରକାର ଆସିବା ଦିନଠାରୁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ଶିକ୍ଷା ବ୍ୟବସ୍ଥାରେ କୌଣସି କାମ ଠିକ୍ ଭାବରେ ହେଉନାହିଁ, ଯାହାର ବିକଳ ଚିତ୍ର ବିଗତ ଦିନରେ ତ ଆପଣମାନେ ଅନେକ ଦେଖିଥିବେ। ଆଜି ନବରଙ୍ଗପୁରରେ ମଧ୍ୟ ଏକ ଦୃଷ୍ଟାନ୍ତ ଆଜି ସାମ୍ନାକୁ ଆସିଛି। ପୁଣି ଯେଉଁ ଜାଗାରୁ ଶିକ୍ଷାମନ୍ତ୍ରୀ ଖୁଦ୍ ସେଇ ଅଞ୍ଚଳର ଶିକ୍ଷାମନ୍ତ୍ରୀ, କିନ୍ତୁ ସେଇ ଅଞ୍ଚଳରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ପ୍ରମାଣିତ କରୁଛି ଏଇ ନବରଙ୍ଗପୁର ଘଟଣା ଯେ ଗୋଟେ ଆଦିବାସୀ ପିଲା ଯେଉଁମାନେ ହଷ୍ଟେଲରେ ରହି ପାଠ ପଢ଼ିବା ପାଇଁ ଗୋଟେ ଚେଷ୍ଟା କରୁଛନ୍ତି, ବାପା ମାଆର ସାହା ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଆଜି ସୁରକ୍ଷିତ ନୁହନ୍ତି। ତ ସିଧା କଥାରେ ଯଦି ମୁଁ କୁହେ, ଆଦିବାସୀ ପିଲାମାନେ ବର୍ତ୍ତମାନ ସୁରକ୍ଷିତ ନୁହନ୍ତି। ଆଦିବାସୀ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ହଷ୍ଟେଲରେ ସୁରକ୍ଷିତ ନୁହନ୍ତି। ବିଗତ ଦିନରେ ଆଦିବାସୀ ଝିଅମାନେ ଗର୍ଭବତୀ ହେବା ଶୁଣିଥିଲେ, ଆଜି ରୋଷେଇ ଘରେ ରୋଷେଇ ଘରେ ବ୍ୟବହାର କରାଯାଇ ସେଇ ପ୍ରେସର କୁକର ଫାଟି ଫାଟି ଗୋଟେ ଛାତ୍ରର ପୁରା ମୁହଁ ଜଳି ଯାଇଛି। ତ ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିଛି। ତେଣୁ ଏହା ଏକ ନିନ୍ଦନୀୟ ଘଟଣା। ସରକାର ଏହା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ସେଇ ଅଞ୍ଚଳର ଆମର DWO ଏବଂ WEO ଆଉ ଯେତିକି ସେ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନଙ୍କ ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ କେଉଁଥିପାଇଁ ଏଭଳି କାଣ୍ଡ ଘଟିଲା, କେଉଁଥିପାଇଁ ଗୋଟେ ଜଣଙ୍କ ମୁହଁ ଜଳିଗଲା, ତା ପାଇଁ ତଦନ୍ତ ସାପେକ୍ଷ। ଏବଂ ଆଉ ପ୍ରଦୀପ ମାଝୀ ଯିଏ ଜଣେ ଆଦିବାସୀ ନେତା, ମୁଁ ଦଳବଳ ନିର୍ବିଶେଷରେ ମୁଁ ନିହାତି ଭାବରେ ସେ ଯେଉଁ ଆଜି କାମ କରିଛନ୍ତି, ମୁଁ ତାଙ୍କୁ ସମର୍ଥନ କରୁଛି। ସେ ଭଲ କାମଟେ କରିଛନ୍ତି। ଛାତ୍ରଛାତ୍ରୀଙ୍କର ସୁରକ୍ଷା ପାଇଁ ଯେଉଁ ସେ ପଦକ୍ଷେପ ନେଇଛନ୍ତି, ଏଥିପାଇଁ ସରକାର ନିହାତି ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆଉ ଆସନ୍ତା ଦିନରେ ନିହାତି ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି ଯେ ଆସନ୍ତା ଦିନରେ ଆଦିବାସୀ ପିଲାମାନଙ୍କର ଅଧିକାର ଯଦି କ୍ଷୁଣ୍ଣ କରିବା ପାଇଁ ସରକାର ଚେଷ୍ଟା କରନ୍ତି କିମ୍ବା ପ୍ରଶାସନ ଚେଷ୍ଟା କରେ, ଏଥିରେ କଂଗ୍ରେସ କେବେ ମଧ୍ୟ ସହଯୋଗ କରିବ ନାହିଁ। କଂଗ୍ରେସ ଆନ୍ଦୋଳନ ଓହ୍ଲାଇବ। ଦରକାର ପଡ଼ିଲେ ଆସନ୍ତା ଦିନରେ ସେ ଉକ୍ତ ଛାତ୍ରୀ ନୁହଁ, ଓଡ଼ିଶାର ଯେତିକି ଆକ୍ରୋଶର ଶିକାର ହୋଇଛନ୍ତି ଛାତ୍ରଛାତ୍ରୀଙ୍କ ବିରୋଧରେ ଓଡ଼ିଶା ଧାରଣାରେ, ସମଗ୍ର ଓଡ଼ିଶାର ଇସ୍ୟୁକୁ ନେଇ କଂଗ୍ରେସ ଧାରଣାରେ ବସିବ, ଆନ୍ଦୋଳନକୁ ଯିବ।